ରକ୍ତ ଦେବା, ରକ୍ତର ଅଭାବ ଦୂରେଇ ଦେବା, ଏହି ନାରା ନେଇ ନୂଆ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଶାଳ ରକ୍ତଦାନ ଶିବିରରେ ମୋଟ 107 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା ରେକର୍ଡ ସୃଷ୍ଟି କରିଛି। ତେବେ ସିଙ୍ଗାକୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ଶିବିର ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱର ବ୍ଲଡ ବ୍ୟାଙ୍କର ମୁଖ୍ୟ ବସନ୍ତ ଉପାଧ୍ୟାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷାବିତ୍ ମୁରଲୀଧର ପାଢ଼ୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଶ୍ରୀନିବାସ କଲେଜର ଇଂରାଜୀ ଅଧ୍ୟାପକ ନିରଞ୍ଜନ ନାୟକ ଯୋଗ ଦେଇଥିଲେ। ଆଇନଜୀବୀ ନିରଞ୍ଜନ ଜେନା, ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନା, ସମାଜସେବୀ ସୁନୀଲ ରଞ୍ଜନ ବିଶ୍ୱାଳ, ଶିକ୍ଷକ କୃଷ୍ଣଚନ୍ଦ୍ର ଦ୍ୱିବେଦୀ ଆଦି କାର୍ଯ୍ୟକ୍ରମରେ ସାମିଲ ଥିଲାବେଳେ ସଭା ପରିଚାଳନା କରିଥିଲେ ଶିକ୍ଷକ ଲକ୍ଷ୍ମୀଧର ପାତ୍ର। ଅନ୍ୟପଟେ ନୂଆ ପ୍ରୟାସର ସଭାପତି ଜ୍ୟୋତିରଞ୍ଜନ ଜେନା, ସମ୍ପାଦକ ରାମକୃଷ୍ଣ ବାରିକ ଏବଂ ଅନ୍ୟାନ୍ୟ ସକ୍ରିୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ବସ୍ଷ୍ଟାଣ୍ଡରୁ ବ୍ରାଉନ ସୁଗର ଜବତ। 6.70 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ଆଦିତ୍ୟପୁରର ଅବଦୁଲ କୁଏ। ଉକ୍ତ ଯୁବକ ଜଣକ ଝାଡ଼ଖଣ୍ଡରୁ ଆସି ରାଇରଙ୍ଗପୁର ଅଞ୍ଚଳରେ ପୂର୍ବରୁ ବ୍ରାଉନ ସୁଗର ବିକ୍ରି କରି ଆସୁଥିବା ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଟ୍ରାକିଂ ଚଳାଇଥିଲା। ତେବେ ଆଜି ବାଇକ୍ରେ ଆସି ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଡିଲ୍ କରିବା ପୂର୍ବରୁ ପୋଲିସ ଚଢ଼ାଉ କରି ବ୍ରାଉନ ସୁଗର ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।